ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ସୁପ୍ରିମ ଝଟକା। ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ଖାରଜ ହେଲା ଆଗୁଆ ଜାମିନ ଆବେଦନ। ଅଡୁଆ ବଢ଼ିବା ପରେ ବି ଭାଙ୍ଗୁନି ଅହଙ୍କାର। ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ପୋଲିସକୁ ସୁରକ୍ଷା ବଦଳରେ ଅଭିଯୁକ୍ତଙ୍କୁ ଘଣ୍ଟା ଘୋଡ଼ାଉଛନ୍ତି ମୋହନ। ଗିରଫଦାରୀ ଦାବି କଲା ବିଜେଡି। ଆସନ୍ତା ଫେବୃଆରୀ 21ରୁ ମାଟ୍ରିକ ଏକ୍ଜାମ। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 24ରେ ଇଂରାଜୀ, 25ରେ ରହିଛି ସଂସ୍କୃତ ବିଷୟ। ଗଣିତ ପାଇଁ ଦିଆଯିବ ଅଧିକ 15 ମିନିଟ୍ ସମୟ। ବୋର୍ଡ ପକ୍ଷରୁ କରାଗଲା ଘୋଷଣା। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଉତ୍ସାହିତ ପରୀକ୍ଷାର୍ଥୀ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ବିଜେପିକୁ ଝଟକା। ଆମ୍ ଆଦମୀ ପାର୍ଟି ମାରିଲା ବାଜି। ମହେଶ ଖିମଚି ହେଲେ ଦିଲ୍ଲୀର ନୂଆ ମେୟର। ରବୀନ୍ଦ୍ର ଭରଦ୍ୱାଜ ଡେପୁଟି ମେୟର ନିର୍ବାଚିତ। ମହେଶଙ୍କୁ ମିଳିଛି 133 ଭୋଟ। ବିଜେପିର କିଶନ ଲାଲାଙ୍କୁ ମିଳିଛି 130 ଭୋଟ। ମାତ୍ର 5 ମାସ ରହିବ କାର୍ଯ୍ୟକାଳ। ଆସନ୍ତା ବର୍ଷ ପୁଣି ହେବ ମହାନଗର ନିର୍ବାଚନ। ଘୋଷଣା ହେଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2020 ପାଇଁ ଶହୀଦ ରଘୁ ସର୍ଦ୍ଦାର, 21 ପାଇଁ ପ୍ରତୀକ୍ଷା ଓ ଡାଲଚିନି, 2022 ପାଇଁ ଦମନ ଶ୍ରେଷ୍ଠ ଫିଲ୍ମ। ଅନନ୍ତ ମହାପାତ୍ର, ଶ୍ରୀନିବାସ ମହାପାତ୍ର, ଜୟରାମ ସାମଲଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଆସନ୍ତା 17ରେ ପୁରସ୍କାର ପ୍ରଦାନ। କାଲିଠୁ ରାଜ୍ୟରେ ବଢ଼ିବ ଶୀତ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତଳମୁହାଁ ହେବ ପାରଦ। ଉତ୍ତର ଦିଗରୁ ବହିବ ଥଣ୍ଡା ପବନ। ସେପଟେ ଦିଲ୍ଲୀରେ ସାଂଘାତିକ ରୂପ ନେଉଛି ପ୍ରଦୂଷଣ। ନିଶ୍ୱାସ ନେବାରେ ବି ହେଉଛି ମୁସ୍କିଲ। 430 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। କୁହୁଡ଼ି ଓ ସ୍ମଗ୍ ପାଇଁ 300ରୁ ଅଧିକ ବିମାନ ଚଳାଚଳ ବାଧାପ୍ରାପ୍ତ।